ପାଣ୍ଡିଆନ ବାବୁ 2000 ମସିହାରେ କ'ଣ ପାଇଁ ରାଜନୀତିରେ ଯୋଗ ଦେଲେନି ଭାଇ? ପାଣ୍ଡିଆନ ବାବୁ 2004ରେ ରାଜନୀତିରେ କାହିଁ ସହଯୋଗୀ ହେଲେନି? ପାଣ୍ଡିଆନ ବାବୁ 2009ରେ ବିଜୁ ଜନତା ଦଳରେ କ'ଣ ପାଇଁ ସଭ୍ୟ ପଦ ଗ୍ରହଣ କଲେନି? କ'ଣ ପାଇଁ 2024 ମନେ ପଡ଼ିଲା? କ'ଣ ପାଇଁ ପୁଣି ଥରେ ଯୋଉ ଅଣ ଓଡ଼ିଆକୁ ଓଡ଼ିଆ ଜାତି ପ୍ରତ୍ୟାଖ୍ୟାନ କଲା, ପୁଣି ଥରେ ସିଏ କେମିତି ସେ ଟ୍ରଷ୍ଟ ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ନେତୃତ୍ୱ ନେଲେ? ଆଜି ବାଙ୍କୀ ଜନସାଧାରଣଙ୍କ ପାଖରେ ମୁଁ ଯେହେତୁ ଗୋଟେ ନିର୍ବାଚନ ଥିଲା, ରାଜ୍ୟସଭା ନିର୍ବାଚନ, ତାପରେ ଆଜି ଗୋଟେ କାର୍ଯ୍ୟକ୍ରମରେ ମୁଁ ଯେତେବେଳେ ଯୋଗ ଦେବାକୁ ଆସିଲି, ବାଙ୍କୀର ସମସ୍ତ ନିର୍ବାଚିତ ଜନପ୍ରତିନିଧିମାନେ, ବାଙ୍କୀର ଯେଉଁ ବିଶିଷ୍ଟ ରାଜନୀତିକ କାର୍ଯ୍ୟକର୍ତ୍ତା ରହିଛନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ରହିଛନ୍ତି, ସମସ୍ତେ ସେ ଖବର ପାଇ ଗୋଟେ କାର୍ଯ୍ୟକ୍ରମଟି କେଉଁଭଳି ଭାବେ ଶୁଭେଚ୍ଛା ଶୁଭକାମନାର କାର୍ଯ୍ୟକ୍ରମ। ବାଙ୍କୀରେ ବିଜୁ ଜନତା ଦଳ ଯେତେବେଳେ ପ୍ରତିଷ୍ଠା ହେଇଥିଲା 1997 ମସିହାରେ, ସେତେବେଳେ ଯେତେବେଳେ ଓଡ଼ିଶାବାସୀଙ୍କ ପାଖରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଥିଲା, ଅଣକଂଗ୍ରେସ ଆନ୍ଦୋଳନକୁ ଆଗକୁ ନେତୃତ୍ୱ କିଏ ଦେବ, କେଉଁ ରାଜନୈତିକ ଦଳ, ବାଙ୍କୀ ଜନସାଧାରଣ ପ୍ରଥମେ ସେଥିରେ ସହଯୋଗ କରିଥିଲେ ଏବଂ ତାଙ୍କର ମତ ମଧ୍ୟ ସପକ୍ଷରେ ଦେଇକି କେମିତି ଅଧିକା ବିଜୁ ଲିଗାସି ଏବଂ ଅଣକଂଗ୍ରେସ ରାଜନୀତି ବିଜୁ ଜନତା ଦଳକୁ ସେ ସମୟରେ କେମିତି ଶକ୍ତିଶାଳୀ କରାଯାଇପାରିବ ତାଙ୍କର ସଦିଚ୍ଛା ପ୍ରଦାନ କରିଥିଲେ। ଆଜି ଉପରୋକ୍ତ ପୃଷ୍ଠଭୂମିରେ ଯେତେବେଳେ ଓଡ଼ିଶା ରାଜନୀତିରେ ପୁଣି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବିଜୁ ଜନତା ଦଳ ଯେଉଁ ଅସାଧୁ ମେଣ୍ଟ କରିଥିଲା କଂଗ୍ରେସ ସହିତ ମିଳିତ ଭାବେ, ତା ବିରୁଦ୍ଧରେ ମୁଁ ଯେଉଁ ନିଜର ମତ ସାବ୍ୟସ୍ତ କଲି, ବାଙ୍କୀ ଜନସାଧାରଣ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ତାଙ୍କର ଶୁଭେଚ୍ଛା ଆଶୀର୍ବାଦ ଆଜି ମୋତେ ପ୍ରଦାନ କରିକି ବାଙ୍କୀ ବିକାଶକୁ ଆଗକୁ ନେବା ସହିତ ବିଜୁ ଲିଗାସିକୁ କେମିତି ଶକ୍ତିଶାଳୀ କରାଯାଇପାରିବ ସେଥି ବାଙ୍କୀର ସମସ୍ତ ନେତୃବୃନ୍ଦ ସେଥିପାଇଁ ଶକ୍ତି ପ୍ରଦାନ କରିଛନ୍ତି ଏବଂ ତାଙ୍କର ସହଯୋଗ ଏବଂ ଆଶୀର୍ବାଦ ମଧ୍ୟ ପ୍ରଦାନ। ମାନେ ରାଜନୀତିର ତତ୍ତ୍ୱଟି ଠିକ୍ ଭାବେ ବୋଧେ ବୁଝିପାରୁନାହାନ୍ତି। ରାଜ୍ୟସଭା ନିର୍ବାଚନ କୌଣସି ଚିହ୍ନ ଆଧାରରେ ହୁଏ ନାହିଁ। ରାଜ୍ୟସଭା ନିର୍ବାଚନ ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଗୋଟେ ନିର୍ବାଚିତ ଜନପ୍ରତିନିଧିର ଏବଂ ରାଜ୍ୟସଭା ନିର୍ବାଚନରେ କୌଣସି ପଲିଟିକାଲ ପାର୍ଟି ମଧ୍ୟ କୌଣସି ଡିରେକ୍ସନ ଦେଇପାରିବେ ନାହିଁ। ବିଜୁ ଜନତା ଦଳରେ ଆପଣଙ୍କ ମାଧ୍ୟମରେ ମୋର କିଛିଟା ପ୍ରଶ୍ନ, ବିଜୁ ଜନତା ଦଳର ଆଉ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ କି ଯାହାକୁ ମନୋନୀତ କରି ରାଜ୍ୟସଭାକୁ ଯିବା ପାଇଁ ସୁଯୋଗ ଦିଆଯାଇ ପାରିଥାନ୍ତା? ବିଜୁ ଜନତା ଦଳରେ ଆଉ କେହି ଯୋଗ୍ୟ ବ୍ୟକ୍ତି ନଥିଲେ କି? କିନ୍ତୁ ବିଜୁ ଜନତା ଦଳ ଗୋଟିଏ ପ୍ରାର୍ଥୀ ବାଛିଥିଲା। ଅନ୍ୟ ଏକ ଜାଗାରେ କଂଗ୍ରେସ ସହିତ ଯେତେବେଳେ ଅସାଧୁ ମେଣ୍ଟ କଲା ଏବଂ ତା ସପକ୍ଷରେ ମୋତେ ଦେବା ପାଇଁ ମୋତେ ଯେତେବେଳେ ଚାପ ପ୍ରୟୋଗ କରାଗଲା, ମୁଁ ସମ୍ପୂର୍ଣ୍ଣ ଭାବେ ମୋର ବିବେକ ଅନୁମୋଦିତ ଭୋଟ ଯିଏ ବିଜୁ ଜନତା ଦଳକୁ ସୃଷ୍ଟି କରିବା ପାଇଁ ଯାହାର ଗୋଟେ ଅବଦାନ ଥିଲା ଦିଲ୍ଲୀପ ରାୟ, ବିଜୁ ବାବୁଙ୍କର ଶେଷ ନିଶ୍ୱାସ ଯାହା ପରିବାରରେ ଯାହା ଘରେ ସେ ତ୍ୟାଗ କରିଥିଲେ, ମୁଁ ତାଙ୍କ ସପକ୍ଷରେ ନିଜର ମତ ସାବ୍ୟସ୍ତ କଲି। ଏବଂ ଆଗାମୀ ଦିନରେ ବିଜୁ ଲିଗାସି କ'ଣ? ବିଜୁ ଲିଗାସି ହେଉଛି ଓଡ଼ିଶାର ଯେଉଁ ସମୃଦ୍ଧି ରହିଛି, ଓଡ଼ିଶାର ଯେଉଁ ପ୍ରାଚୁର୍ଯ୍ୟତା ରହିଛି, ତାକୁ ବିନିଯୋଗ କରିକି ଓଡ଼ିଶାକୁ କେମିତି ଶ୍ରେଷ୍ଠତମ ସୋପାନରେ ପହଞ୍ଚା ଯାଇପାରିବ, ଏଇଟା ହେଉଛି ବିଜୁ ଲିଗାସି। ବିଜୁ ଲିଗାସିକୁ ଶକ୍ତିଶାଳୀ କରାଯିବ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ମଜବୁତ କରିବା ପାଇଁ ମୁଁ ମୋର ମତ ଦେଇଛି। ଏବଂ ଆଗାମୀ ଦିନରେ ଯେଉଁମାନେ ରାଜନୀତି ଉଦ୍ଦେଶ୍ୟ ରଖି ଏଭଳି କାର୍ଯ୍ୟରେ ନିଜକୁ ଲିପ୍ତ ରଖୁଛନ୍ତି, ତାଙ୍କୁ ମୁଁ ଆଜି ମନେ ପକାଇ ଦେବାକୁ ଚାହେଁ, ବାରମ୍ବାର ବାଙ୍କିବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଉତ୍ତର ଆଜି ଯେହେତୁ ଶେଷ ଦିନ ଥିଲା, ମୁଁ ମୋର ଲିଗାଲ ଯିଏ ଆଡ଼ଭାଇଜର ରହିଛନ୍ତି ତାଙ୍କ ସହିତ ଆଲୋଚନା କରିକି ମୁଁ ମୋର ଆଜି ଉତ୍ତର ମଧ୍ୟ ଦେଇଛି। କେବଳ ଏତିକି କହିପାରିବି, ସୋ କଜଟି ଯେଉଁ ମଗାଯାଇଥିଲା ସେଇଟା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସମ୍ପୂର୍ଣ୍ଣ ଭାବେ ବେଆଇନ। ସେଥିରେ ଦର୍ଶାଯାଇଥିଲା ବିଜୁ ଜନତା ଦଳର ଡିରେକ୍ସନକୁ ମୁଁ ଅବମାନନା କରୁଛି। କୌଣସି ରାଜ୍ୟସଭା ନିର୍ବାଚନରେ କୌଣସି ରାଜନୈତିକ ଦଳ ଡିରେକ୍ସନ ବା ହ୍ୱିପ୍ର କୌଣସି ପ୍ରାବଧାନ ନାହିଁ ଏବଂ ବିଜୁ ଜନତା ଦଳ ଭିତରୁ କେହି ପ୍ରାର୍ଥୀ ହେଇନଥିଲେ। ବିଜୁ ଜନତା ଦଳ ମୋତେ ଯାହାକୁ ଭୋଟ ଦେବାକୁ କୁହାଯାଇଥିଲା, ବିଜୁ ଜନତା ଦଳ ଯେଉଁ ସ୍ୱାଧୀନ ପ୍ରାର୍ଥୀକୁ ସମର୍ଥନ କରୁଥିଲା କଂଗ୍ରେସର ସହଯୋଗରେ, ତାକୁ ମୁଁ ପ୍ରତ୍ୟାଖ୍ୟାନ କଲି। ଏବଂ ଯିଏ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିଲେ ଏବଂ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଯିଏ ପ୍ରମୁଖ ସହଯୋଗୀ ଦିଲ୍ଲୀପ ବାବୁଙ୍କୁ ମୁଁ ମୋର ମତ ଦେଲି। ବିଜୁ ଜନତା ଦଳ କରୁଥିଲୁ, ସେଥିରେ ବି ବିଜୁ ଜନତା ଦଳ ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶ ଥିଲା। ଆଜି ବ୍ୟାନରରେ କ'ଣ ଥିଲା? ଥିଲା ନା ଶଙ୍ଖ ଚିହ୍ନ ନୁହେଁ, କିଏ ଥିଲେ? ଯେତେବେଳେ ଶଙ୍ଖ ଚିହ୍ନ ନୁହେଁ କହୁଛନ୍ତି, ଓଡ଼ିଶାବାସୀ ପୁଣି ଭାବେ ଦେବୀରଞ୍ଜନ କ'ଣ କଲା ବୋଲି। ସେ କଥା ନୁହେଁ। ଆଜି ବ୍ୟାନରରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ପ୍ରତିବିମ୍ବ ଥିଲା। ଆଜି ବ୍ୟାନରରେ ବିଜୁ ବାବୁ ଅମର ରହେ ବାଙ୍କି ଲେଖା ହେଇଥିଲା। ପ୍ରତ୍ୟେକ ବାଙ୍କି ଜନସାଧାରଣଙ୍କ ଯାହା ହଉଛି ପ୍ରତିବେଦନ, ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିଛି ବାଙ୍କି ପ୍ରତି। ଏ କଥା ଗୋଟେ ମାନେ ପ୍ରଳାପ, ପାଗଳର ପ୍ରଳାପ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ କୋଉ ଦଳକୁ ଯିବି?
ମୁଁ ମୋର ରାଜନୀତିର ଗୋଟେ ଆଧାର ରହିଛି। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ସହଯୋଗୀମାନେ ରହିଛନ୍ତି, ଶୁଭେଚ୍ଛୁମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି। ତାଙ୍କ ସହିତ ବିଚାର ବିମର୍ଶ ନ କରି କୌଣସି ରାଜନୈତିକ ଦଳକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ମୁଁ ବିଜୁ ଜନତା ଦଳରେ ଥିଲି, ଆଜି ଅଛି, ଆଗାମୀ ଭବିଷ୍ୟତ ରାଜନୀତିରେ କେତେବେଳେ କ'ଣ ଘଟିବ କେହି ଦେଖିନାହାନ୍ତି। କିନ୍ତୁ ଆଜି ପଚାରିବାକୁ ଆପଣଙ୍କ ମାଧ୍ୟମରେ ଚାହେଁ, ପାଣ୍ଡିଆନ ବାବୁ 2000 ମସିହାରେ କ'ଣ ପାଇଁ ରାଜନୀତିରେ ଯୋଗ ଦେଲେନି ଭାଇ? ପାଣ୍ଡିଆନ ବାବୁ 2004ରେ ରାଜନୀତିରେ କାହିଁ ସହଯୋଗୀ ହେଲେନି? ପାଣ୍ଡିଆନ ବାବୁ 2009ରେ ବିଜୁ ଜନତା ଦଳରେ କ'ଣ ପାଇଁ ସଭ୍ୟ ପଦ ଗ୍ରହଣ କଲେନି? କ'ଣ ପାଇଁ 2024 ମନେ ପଡ଼ିଲା?
ବାସ୍ତବରେ କଣ ପାଣ୍ଡିଆନ ବର୍ତ୍ତମାନ ବିଜୁ ଜନତା ଦଳ?
ଆପଣ ବୁଝିପାରିଲେନି ଟ୍ରଷ୍ଟଟା କ'ଣ ପାଇଁ ଗଠନ ହେଇଛି? ଟ୍ରଷ୍ଟରେ କ'ଣ କେହି ଓଡ଼ିଆ ନଥିଲେ? କେହି ଓଡ଼ିଆ ସକ୍ଷମ ନଥିଲେ? ମୋର ଡାଉଟ, ନବୀନ ବାବୁ ଶୋଇଥିବା ଏ ଅବସ୍ଥାରେ ତାଙ୍କର ଫିଙ୍ଗର ଇମ୍ପ୍ରେସନ ନିଆଯାଇଛି କି? ନବୀନ ବାବୁଙ୍କର ଡିଜିଟାଲ ସିଗ୍ନେଚର ମହଜୁଦ ଅଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ, ତାକୁ ବ୍ୟବହାର କରାଯାଇଥିବ। କିନ୍ତୁ କ'ଣ କେହି ଓଡ଼ିଆ ନଥିଲେ ଯିଏ ସେ ଟ୍ରଷ୍ଟର ନେତୃତ୍ୱ ନେଇକି ସଭାପତିତ୍ୱ ଗ୍ରହଣ କରିପାରିଥାନ୍ତେ? କ'ଣ ପାଇଁ ପୁଣି ଥରେ ଯୋଉ ଅଣ ଓଡ଼ିଆକୁ ଓଡ଼ିଆ ଜାତି ପ୍ରତ୍ୟାଖ୍ୟାନ କଲା, ପୁଣି ଥରେ ସିଏ କେମିତି ସେ ଟ୍ରଷ୍ଟ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟର ନେତୃତ୍ୱ ନେଲେ? ପ୍ରଥମେ ତ କୁହାଗଲା ସେ ଟ୍ରଷ୍ଟ ହିଁ ନାହିଁ ଦିଲ୍ଲୀରେ। ତାପରେ ଆମର ସଭାପତିଙ୍କୁ ବୋଧେ ଚାପ ପ୍ରୟୋଗ କରିକି ମାନସିକ ସ୍ତରରେ, ଶାରୀରିକ ସ୍ତରରେ ତାଙ୍କୁ ଏଭଳି ବୟାନ ତାଙ୍କଠୁ ନିଆଯାଇଛି ବୋଲି ମୁଁ ସେ କଥା ଆକଳନ କରୁଛି। ଙ୍କୁ ମୋର ପ୍ରଶ୍ନ, ବିଜୁ ଜନତା ଦଳ ଆଜି ନବୀନ ବାବୁ କହିଛନ୍ତି ଆମେ ସବୁବେଳେ ସର୍ବଧର୍ମ ସମନ୍ୱୟ ରକ୍ଷା କରିବୁ, ଆମେ ସବୁବେଳେ କମ୍ୟୁନାଲ ଫୋର୍ସ ବିରୁଦ୍ଧରେ ଲଢିବୁ। ତାହେଲେ ଯେତେବେଳେ ମୁଁ ସୁଲତା ମ୍ୟାଡାମଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ୱାକଫ ବୋର୍ଡ ହେଲା, ବିଜୁ ଜନତା ଦଳର ଯୋଉ ନୀତି ଆଦର୍ଶ ବିଚାରଧାରା ଥିଲା ସେଇଟା କୁଆଡେ ଗଲା? କମ୍ୟୁନାଲ ଫୋର୍ସ ସପକ୍ଷରେ କେମିତି ମତ ସାବ୍ୟସ୍ତ କଲେ? ମୁଁ ଆପଣଙ୍କ ମାଧ୍ୟମରେ ପଚାରିବି, ବିଜୁ ଜନତା ଦଳ ଓଡ଼ିଶାରେ ଏଥର କେତେଟା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଥିଲା? କେତେ ଜଣ ପ୍ରତ୍ୟାଖ୍ୟାନ ହେଲେ? କଣ ପାଇଁ 51 ଜଣ ଜିତିଲେ, 96 ଲୋକଙ୍କୁ କଣ ପାଇଁ ପ୍ରତ୍ୟାଖ୍ୟାନ କଲେ ଓଡ଼ିଶାର ଜନସାଧାରଣ? ବାଙ୍କୀ ଜନସାଧାରଣଙ୍କର ସହଯୋଗରେ, ତାଙ୍କର ସଦିଚ୍ଛା ଏବଂ ଆଶୀର୍ବାଦରେ ମୁଁ ପ୍ରଥମ ସେବକ ହେବା ହିସାବରେ ନିର୍ବାଚିତ ହେଇଛି। ମନ୍ମଥ ରାଉତରାୟ କଣ କେତେଟା ନିର୍ବାଚନ ଲଢିଲେଣି, କେତେ ରାଜନୀତିରେ ତାଙ୍କର ଜ୍ଞାନ ଅଛି? ତାଙ୍କର ଟୀକା ଟିପ୍ପଣୀ ଉପରେ ମୁଁ ପ୍ରତି ଉତ୍ତର ରଖିବା ପାଇଁ ମୁଁ ଉଚିତ ମନେ କରୁନି। ତାଙ୍କ ମତ ଉପରେ ମୋର ଯୋଉମାନେ ରାଜନୀତିକ ସହଯୋଗୀ ଅଛନ୍ତି, ଯାହାର ଅଧିକା ଅଭିଜ୍ଞତା ଅଛି, ସେଇମାନେ ତାଙ୍କୁ ଟୀକା ଟିପ୍ପଣୀ ଦଉଛନ୍ତି, ଆଗକୁ ମଧ୍ୟ ଦେବେ।
ସୁଲତା ଦେଓ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।